ସର୍ବଭାରତୀୟ ପେନସନଧାରୀ ଦାବି ଦିବସ ପାଳିତ। କୋରାପୁଟ ଜିଲ୍ଲା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ କର୍ମକର୍ତ୍ତାମାନେ ସର୍ବଭାରତୀୟ ପେନସନଧାରୀ ଦାବି ଦିବସ ପାଳନ କରିଛନ୍ତି। ଜିଲ୍ଲା ସଭାପତି ରଘୁନାଥ ଦାସ ଓ ସମ୍ପାଦକ ଭଗବାନ ନାହାକଙ୍କ ନେତୃତ୍ୱରେ ସଂଘର କର୍ମକର୍ତ୍ତାମାନେ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ପ୍ରଧାନମନ୍ତ୍ରୀ ଓ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଥିଲେ। ଚିକିତ୍ସା ଭତ୍ତା ପ୍ରଦାନ କରିବା ସହ ୪% ମହଙ୍ଗା ଭତ୍ତା ପ୍ରଦାନ କରିବା, ବରିଷ୍ଠ ନାଗରିକଙ୍କ ପାଇଁ ରେଲ ରିହାତିର ପୁନରୁଦ୍ଧାର କରିବା, ୬୫ ବର୍ଷ ପରେ ଅତିରିକ୍ତ ପେନସନ ଆରମ୍ଭ କରିବା, ସର୍ବନିମ୍ନ ପେନସନ ୧୨,୦୦୦ ଟଙ୍କା ପ୍ରଦାନ କରିବା ପ୍ରମୁଖ ଦାବି ରହିଥିବା ସମ୍ପାଦକ ଭଗବାନ ନାହାକ ପ୍ରକାଶ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ଦାବିପତ୍ର ଗ୍ରହଣ କରିଥିଲେ।
ତାଙ୍କୁ ଆମେ ଯେଉଁ ଦାବି ପତ୍ର ଦେଇଛୁ, ତା ଭିତରେ ଆମର ପୂର୍ବ ଦାବି ମଧ୍ୟ ଥିଲା ସେଇଟା, ଯେଉଁଟାକି ଆମେ ଇଏ ଚାହିଁଥିଲୁ ଯେ କିଛି ଆମକୁ ସ୍ୱାସ୍ଥ୍ୟ ଭତ୍ତା ଦିଆଯାଉ। ସେ ବ୍ୟବସ୍ଥା କିଛି ସରକାର ଏପର୍ଯ୍ୟନ୍ତ କରିନାହାନ୍ତି। ସେଇଗୁଡ଼ିକ ମଧ୍ୟ ଆମେ ରିପିଟ୍ କରିଛୁ। ଯେହେତୁ ଏଇଟା ଆଜି ଦିନରେ ଆମର ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଏଇଟା ଗୋଟେ ଦିନ, ଯେଉଁ ଦିନରେ ଆମେ ଦାବିପତ୍ର ଦେବା କଥା। ଆଜି ଗୋଟିଏ ଅଲ୍ ଇଣ୍ଡିଆ ପେନସନର୍ସ ଡେ। ହଁ, ତେଣୁ ସେଇ ହିସାବରେ ଆମେ ଏଗୁଡ଼ିକ ଯେଉଁଗୁଡ଼ିକ ଆମର ପୂରଣ ହେଇନି, ଆମେ ସେଇଠି ଦେଇଛୁ।
ଆମର ଆଜି ସର୍ବଭାରତରେ, ସାରା ଭାରତ ବର୍ଷରେ ଆଜି ଦାବି ଦିବସ ପାଳନ ହେଉଛି ପେନସନର୍ସ ଡେ ହିସାବରେ। ତେଣୁ ଆମର ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି, ସେଗୁଡ଼ିକ ହେଲା ଆମର ଚିକିତ୍ସା ଭତ୍ତା, ଚିକିତ୍ସା ସୁବିଧା, ରେଲୱେରେ କନସେସନ୍ ଥିଲା ଆଗରୁ, ତାକୁ ୱିଥଡ୍ର କରିଛନ୍ତି, ତାକୁ ଦେବା, ପୁଣି ଆଉଥରେ ପୁନରୁଦ୍ଧାର ପୁଣି ଦେବା। ତିନି ହେଲା 4% ମହଙ୍ଗା ଭତ୍ତା। ଚାରି ହେଲା ଆମର 65 ବର୍ଷରେ ଆମର ଆଡ଼ିସନାଲ୍ ପେନସନ୍ ଦେବା। ସର୍ବନିମ୍ନ ପେନସନ୍ 12,000 ଟଙ୍କା ନିହାତି ଦେବା। ଅତି କମ୍ରେ ବର୍ତ୍ତମାନ 8,000ଠୁ କମ୍ ବିଲୋ ଅଛି, ସେଥିପାଇଁ ମିନିମମ୍ 12,000 ଟଙ୍କା ଆଜିକାଲି ଦେବା ପାଇଁ କୁହାହେଇଛି।
ହେଲା ଅଲ୍ ଇଣ୍ଡିଆ ପେନସନର୍ସ ଡେ। ଯେବେ ଆମର ଦେଖନ୍ତୁ, ସିନିୟର ସିଟିଜେନ୍ ମାନଙ୍କର ଯାହା ଯାହା ମୁଖ୍ୟ ସମସ୍ୟା ରହିଛି, ଆମେ ବାରମ୍ବାର ଯେକୌଣସି ପ୍ଲାଟଫର୍ମ ମିଳୁଛି, ଆମେ ତାକୁ ମନେ ପକାଇ ଦେଉଛୁ ସରକାରଙ୍କୁ। ପେନସନର୍ସ ଡେ ଅବଜର୍ଭ କରିବା ପାଇଁ ଆମେ ଆଜି ବି ମେମୋରାଣ୍ଡମ୍ ଦେଲୁ। କଲେକ୍ଟର ତ ନଥିଲେ, ତାଙ୍କୁ ଏଡ଼ିଏମ୍କୁ। ଆମ ଦାବି ହେଲା, ଦେଖନ୍ତୁ, ଆମର ଯେଉଁ ଟ୍ରେନ୍ ଫେୟାର ରିହାତି ଥିଲା ସିନିୟର ସିଟିଜେନ୍ ମାନଙ୍କ ପାଇଁ, ଏମାନେ ଏଇଟା retired employee plus senior citizen ଦୁଇ ଜଣଙ୍କର ସୁବିଧା ପାଇଁ ଏ ଜିନିଷଟା ହେଉଛି ଯେ ଟ୍ରେନ୍ କନସେସନ୍ ଆମର ଯେଉଁ ଥିଲା, ତାକୁ ଆଉ ଥରେ ରିଷ୍ଟୋର କରିବା ପାଇଁ ବୋଲିକିରି। ଆମର ଯେଉଁ ବର୍ତ୍ତମାନ ପେନସନ୍ 4% DA ଯେଉଁଟା ହେଇଛି, ଇନ୍ ଟାଇମ୍ରେ ଆମକୁ ଦେବାକୁ ପଡ଼ିବ, ଯେହେତୁ ସିନିୟର ସିଟିଜେନ୍ ମାନଙ୍କର। ଆଉ ଗୋଟେ ଜିନିଷ ହେଲା,